ଆପଣ ଦେଖୁଥିଲେ କିଭଳି ଭାବରେ ବିହାରରେ ସ୍ଥିତି ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ଏବେ ଆସିବା ଟପ୍ 2 ଖବରକୁ। ଇଏ ନିଶ୍ଚିତ ଭାବରେ ଟପ୍ 2 ଖବର ଗୁରୁତ୍ୱପୂର୍ଣ୍ଣ। ଲାଞ୍ଚୁଆ ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି। ଏଣିକି ଚିହ୍ନଟ ହେବେ ସରକାରୀ ଦଲାଲ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ଖୁବ୍ ଶୀଘ୍ର ଏମିତି ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ଗିରଫ ଦଲାଲଙ୍କ ମାଧ୍ୟମରେ ଲାଞ୍ଚୁଆ ସରକାରୀ ଅଫିସର ଏବଂ କର୍ମଚାରୀଙ୍କୁ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ଦଲାଲ ମୁକ୍ତ ହେବ ଆରଟିଓ କାର୍ଯ୍ୟାଳୟ। ଏଥିସହ ଅନେକ ଦିନ ହେବ ପରିବହନ ବିଭାଗର ବଦଳି ହୋଇନି। ଅକ୍ଟୋବର ସୁଦ୍ଧା ବଦଳି ପ୍ରକ୍ରିୟା ଆରମ୍ଭ ହେବ। ବର୍ତ୍ତମାନ 40% ଆରଟିଓ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ସେହିପରି ମଦ୍ୟପକୁ ନେଇ ନୂଆ ମୋଟରଯାନ ଆଇନରେ ଥିବା ନିୟମକୁ କୋହଳ କରାଯିବ ନାହିଁ। ଅନ୍ୟ ରାଜ୍ୟ କମାଉଥିବା ଜୋରିମାନା ସମ୍ପର୍କରେ ତଥ୍ୟ ସଂଗ୍ରହ ଚାଲିଛି। ଏହାର ତର୍ଜମା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବା ପରେ ଜୋରିମାନା କୋହଳ କରାଯାଇପାରେ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଏମାନଙ୍କୁ ଧରିଲେ କିଏ ନେଉଥିଲା ଜଣାପଡ଼ିବନି? ଯଦି ଯିଏ ଏମାନେ କହିବେ ବାଧ୍ୟରେ ଯେ ଆମେ କାହାକୁ ଦେଉଥିଲୁ, ସେ କିରାନୀ କି ସେ MVI କି ସେ RTO, ଜଣାପଡ଼ିବନି? ଯେଉଁମାନଙ୍କୁ ଆରେଷ୍ଟ କରାହେଉଛି ସେମାନଙ୍କଠୁ ଖବର ନିଶ୍ଚିତ ଭାବରେ ଆଇବ। ହଁ, ଯଦି ସେଭଳି ଭାବରେ ଜଣେ ମାନେ ଅଭ୍ୟାସଗତ ଲାଞ୍ଚୁଆ ଯଦି ସେମିତି ହେଇଥିବେ ବୋଲେ ନିଶ୍ଚିତ ଭାବରେ ଆକ୍ସନ୍ ହେବ।
ଦଲାଲ ମୁକ୍ତ ହେବ ଆରଟିଓ କାର୍ଯ୍ୟାଳୟ। ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ର ମୋ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ଦେଖିବା କି ଲାଞ୍ଚୁଆ ଦଲାଲଙ୍କ ପରେ ଏବେ ଲାଞ୍ଚୁଆ ଅଫିସରଙ୍କ ପାଳି, ଏଣିକି ଚିହ୍ନଟ ହେବେ ସରକାରୀ ଦଲାଲ। ଆପଣ ଦେଖନ୍ତୁ, ଯେଭଳି ଭାବରେ ଅକ୍ଟୋବର 2ରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ସମସ୍ତେ ବର୍ତ୍ତମାନ ଆକ୍ସନ ମୋଡ୍ରେ ଅଛନ୍ତି। ମହେଶ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ MVI actor ଯେଉଁ ନିୟମ ଚାଲିଛି ବର୍ତ୍ତମାନ ଏବଂ ଯେଉଁ ଅବଧି ଦିଆଯାଇଛି 3 ମାସ ପର୍ଯ୍ୟନ୍ତ ଯେଉଁ କୋହଳ ନିୟମ କରାଯାଇଛି, ତା ଭିତରେ ଅନେକ ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସୁଛନ୍ତି ଏବଂ ସେସବୁ ଜାଗାରେ ଦଲାଲମାନଙ୍କର ସକ୍ରିୟ ଭୂମିକା ଦେଖିବାକୁ ମିଳୁଛି। ଏବଂ ଏସବୁ ଭିତରେ କାଲିର ତଥ୍ୟକୁ ଯଦି ଦେଖାଯାଏ, ଏ ଭିତରେ 73 ଜଣ ଦଲାଲ ଗିରଫ ହୋଇଛନ୍ତି। ତେବେ ଆଜି ପରିବହନ ମନ୍ତ୍ରୀଙ୍କ ତମାମ ପ୍ରତିକ୍ରିୟା ଥିଲା ଯେ କେବଳ ଏ ଦଲାଲମାନେ କାହା ମାଧ୍ୟମରେ କାମ କରୁଛନ୍ତି, ଅର୍ଥାତ୍ ଏ ଦଲାଲମାନେ ଯେତେବେଳେ କାମ କରୁଛନ୍ତି ନିଶ୍ଚିତ ଭାବରେ ସେଇ କିଛି କର୍ମଚାରୀ ହିଁ ସମ୍ପୃକ୍ତ ରହୁଛନ୍ତି। ତେଣୁ ଦଲାଲଙ୍କ ମାଧ୍ୟମରେ ଯେଉଁ RTO officer ଯେଉଁ କର୍ମଚାରୀ, RTO ହୁଅନ୍ତୁ, କ୍ଲାର୍କ ହୁଅନ୍ତୁ ବା RTO officer ଯେଉଁ କର୍ମଚାରୀ ଯେଉଁମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ ଆଉ ସେମାନଙ୍କ ବିରୋଧରେ ହିଁ କାର୍ଯ୍ୟାନୁଷ୍ଠାନ ହେବ। ଅର୍ଥାତ୍ ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା, ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯିବ, ପରିବହନ ବିଭାଗ ଅବଲମ୍ବନ କରିବାକୁ ଯାଉଛି। ଏ ନେଇକି ପ୍ରଥମେ ଅକ୍ଟୋବର ମାସରେ ହିଁ, ଅକ୍ଟୋବର ମାସ ଶେଷ ସୁଦ୍ଧା ଏହାକୁ ହିଁ ଆକ୍ସନ୍ ନେବ ଯେ କେଉଁମାନେ RTO ଅଫିସରେ ଦଲାଲଙ୍କ ସହିତ କାହାର ସମ୍ପର୍କ ରହୁଛି, କେଉଁମାନେ ଲାଞ୍ଚ ନେଇକି କାମ କରୁଛନ୍ତି ଏବଂ ସ୍ୱଚ୍ଛତା ଆଣିବା ନେଇକି ଅକ୍ଟୋବର ଶେଷ ଭିତରେ ହିଁ ପରିବହନ ବିଭାଗ ଏ ନେଇକି କାର୍ଯ୍ୟକ୍ରମ ହାତକୁ ନେଉଛି। ଏବଂ ଅନ୍ୟ ଗୋଟେ ଆଉ ଗୋଟେ ମେଜର ଜିନିଷ ମଧ୍ୟ କହିଛନ୍ତି ଯେ ପାଖାପାଖି ଯେଉଁ 36 ଜଣ ରହୁଛନ୍ତି RTO ରହିଛନ୍ତି, ସେମାନଙ୍କ ଭିତରୁ 14ଟି ହେଉଛି OS post. କାରଣ ଅନେକ ସମୟରେ ଦେଖାଯାଉଛି ଯେ RTO ଫୁଲ୍ ଫେଜ୍ରେ RTO ନାହାନ୍ତି, ଅନେକ ଜାଗାରେ ସବ୍ କଲେକ୍ଟର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ RTO ଭୂମିକା ନିଭାଇବାକୁ ପଡ଼ୁଛି। ଯେଉଁ 36ଟି ପୋଷ୍ଟ ରହୁଛି, 36ରୁ 14ଟି ହେଉଛି ସିଧାସଳଖ OS, ସିଧା OS ମାନଙ୍କୁ ହିଁ RTO ଭାବରେ ନିଯୁକ୍ତି ଦିଆଯାଏ। ତେଣୁ ବାକି 4 ଜଣ OS RTO ଅଛନ୍ତି, ବାକି 10ଟି ପଦବୀ ଖାଲି ରହିଛି। ଏନେଇକି ରାଜସ୍ୱ ବିଭାଗକୁ ପରିବହନ ବିଭାଗ ମଧ୍ୟ ଚିଠି ଲେଖିବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଆଉ ଯେଉଁ 22ଟି ପୋଷ୍ଟ ରହିଲା ସେମାନଙ୍କୁ MVIକୁ ପଦୋନ୍ନତି ଭିତରେ ସେମାନେ RTO ହୋଇଥାନ୍ତି। ତେଣୁ ନିଶ୍ଚୟ ଫୁଲ୍ ଫେଜ୍ରେ ଯେତେବେଳେ ଷ୍ଟାଫ୍ ରହିବେ ତାପରେ ହିଁ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏ କାମ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ RTO ଦଲାଲ ମୁକ୍ତ ହେବ, ତା ସହିତ ଯେଉଁ ଲାଞ୍ଚୁଆ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଅଭ୍ୟାସଗତ ଲାଞ୍ଚୁଆ, ଅର୍ଥାତ୍ ଦଲାଲଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ରହୁଛି ଏବଂ ସେମାନଙ୍କ ମାଧ୍ୟମରେ ଦଲାଲ ସେମାନଙ୍କୁ ହାତ କରିକି, ହାତଗୁଞ୍ଜା ଦେଇକି, ଲାଞ୍ଚ ଦେଇକି ତା କାମ କରିଥାନ୍ତି, ଏମାନେ ଚିହ୍ନଟ ହେବେ, ଏମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନେବ ବିଭାଗ। ଏବଂ ପରିବହନ ବିଭାଗ ଯଦି କୁହାଯିବ ତାହେଲେ ଗୋଟେ ଆକ୍ସନ୍ ମୁଡ୍ରେ ରହିଛି ଏବଂ ଖୁବ୍ ଶୀଘ୍ର ଆକ୍ସନ୍ ହେବ। ଅକ୍ଟୋବର ଶେଷ ସୁଦ୍ଧା ମଧ୍ୟ ଡେଡ଼ଲାଇନ୍ ଦିଆଯାଇଛି ଯେ ଦଲାଲଙ୍କ ମାଧ୍ୟମରେ ଚିହ୍ନଟ ହେବେ କେଉଁ RTO officer, କିଏ RTO ହୁଅନ୍ତୁ, କିରାନୀ ହୁଅନ୍ତୁ, କେଉଁମାନେ ଲାଞ୍ଚ ନେଇକି କାମ କରୁଛନ୍ତି, ମାନେ ଦଲାଲ ହିଁ ଚିହ୍ନଟ କରିବେ।
ନିଶ୍ଚିତ ଭାବରେ ଇଏ ମହେଶ, ତାକୁ ଆମେ ସ୍ୱାଗତ ଯୋଗ୍ୟ। ଗିରଫ ଦଲାଲଙ୍କ ମାଧ୍ୟମରେ ଯେଭଳି ଲାଞ୍ଚୁଆ ସରକାରୀ ଅଫିସର ଏବଂ କର୍ମଚାରୀଙ୍କୁ ଚିହ୍ନଟ କରାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯେମିତି ସୂଚନା ଦେଇଛନ୍ତି, ଇଏ ଆକୁ ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଆପଣ ଭାବୁନାହାନ୍ତି ଆମ ପାଖରେ ଯେଉଁ ଭିତ୍ତିଭୂମିର ଅନେକ ଗୁଡ଼ିଏ ଅଭାବ ରହିଛି? ଆପଣ ଦେଖନ୍ତୁ, ଆମେ ଯଦି ଏକ୍ଜାମ୍ପଲ ଦେବା, ପୁରୁଣା ପାସପୋର୍ଟ ସିଷ୍ଟମ ଯେଭଳି ଭାବରେ ଆମର ରହିଥିଲା, କାହିଁକିନା ସେତେବେଳେ ଯେଉଁ ଦଲାଲ ଥିଲେ ଲୋକମାନେ କିଭଳି ହଇରାଣ ହେଉଥିଲେ, କିନ୍ତୁ ତାପରେ ଗୋଟେ ବ୍ୟବସ୍ଥା ତିଆରି କରାଗଲା, ତାପରେ ଗୋଟେ ଭିତ୍ତିଭୂମି ତିଆରି କରାଗଲା, ବର୍ତ୍ତମାନ କହିଲେ ପୁରାପୁରି ଦଲାଲ ମୁକ୍ତ, ପୁରା ଦଲାଲ ଶୂନ ହୋଇଛି ପାସପୋର୍ଟ ଅଫିସ। ଯଦି ଆମେ ଆରି କଥା କହିବା, କୋଉଠି ନା କୋଉଠି ଆମର ଗୋଟେ ଭିତ୍ତିଭୂମିର ରହିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଆରଟିଓରେ ଲୋକଙ୍କର 3-4ଟି କାଉଣ୍ଟର ରହିଛି, ଲୋକଙ୍କର କିଭଳି 500 ଲୋକ, 1000 ଲୋକ ଲାଇନରେ ରହୁଛନ୍ତି। ଗୋଟେ ଭିତ୍ତିଭୂମି ତିଆରି କରିବା, ତାପରେ ଗୋଟେ ଆମ ବ୍ୟବସ୍ଥାକୁ ସଜାଡ଼ିବା।
ନିଶ୍ଚିତ ଭାବରେ ଯେଉଁ 3 ମାସର ସମୟସୀମା ଦିଆଯାଇଛି, 3 ମାସ ସମୟସୀମା ପାଇଁ ସେଇଥିପାଇଁ ହିଁ, କାରଣ ଯେହେତୁ ଭିତ୍ତିଭୂମି ସଜାଡ଼ିବା ପାଇଁ ହିଁ ମଧ୍ୟ ପରିବହନ ବିଭାଗ ତରଫରୁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି। ଏ ନେଇକି ମଧ୍ୟ ଗୋଟେ ଖସଡ଼ା ପ୍ରସ୍ତୁତ ହୋଇସାରିଛି। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ, ଯେଉଁ ଭିତ୍ତିଭୂମି ଯେହେତୁ ବହୁତ ପର୍ଯ୍ୟାପ୍ତ ପରିମାଣରେ ଲୋକ ଆବେଦନ କରୁଛନ୍ତି ଡିଏଲ୍ ପାଇଁ ହଉ, ଲର୍ଣ୍ଣିଂ ଲାଇସେନ୍ସ ପାଇଁ ହଉ, ସେ ଦୃଷ୍ଟିରୁ କ୍ୟାମ୍ପ କୋଡ୍ ମଧ୍ୟ ଖୋଲାଯାଇଛି। ଅନେକ ସ୍ଥାନରେ କ୍ୟାମ୍ପ କରାଯାଇଛି। ସମସ୍ତ ବ୍ଲକ ହେଡ଼କ୍ୱାର୍ଟର ଏବଂ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଉପଖଣ୍ଡରେ କ୍ୟାମ୍ପ ମାଧ୍ୟମରେ ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଉଛି, କାରଣ ଡିଏଲ୍ କରିବା ପାଇଁ ତ ଅଧିକ ସମୟ ଲାଗିଥାଏ ଏବଂ ଏ ଲର୍ଣ୍ଣିଂ ପ୍ରକ୍ରିୟାକୁ କରିବା ପାଇଁ କିଭଳି ଲୋକମାନେ ସୁବିଧା ପାଇବେ ସେମିତି କ୍ୟାମ୍ପ ଜରିଆରେ ଦିଆଯାଉଛି। ଏବଂ ଭିତ୍ତିଭୂମିକୁ ମଧ୍ୟ ବିଭାଗ ଗୋଟେ ପ୍ରାୟୋରିଟି ଦେଉଛି ଏବଂ ନିଶ୍ଚିତ ଖୁବ୍ ଯେହେତୁ ଏ ଗୋଟେ ସମୟ ସାପେକ୍ଷ ଏବଂ ପ୍ରଥମେ ସ୍ୱଚ୍ଛତା କିଭଳି ଆସିବ ଏବଂ ସ୍ୱଚ୍ଛତା ଆସିବା ପାଇଁ ହେଲେ ବ୍ୟାପକ ଭିତ୍ତିଭୂମି ଦରକାର। ତା ସହିତ ଗୋଟେ ଅନଲାଇନ୍ ମାଧ୍ୟମରେ ଯେଉଁ ଜିନିଷ କରାଯାଉଛି, ଯେଉଁ ଜିନିଷ ଆପଣ ପାସପୋର୍ଟ କଥା କହୁଥିଲେ, ଯେଭଳି ପାସପୋର୍ଟ ଯେଭଳି ଦଲାଲ ମୁକ୍ତ ହେଲା, ଠିକ୍ ସେଇଭଳି ଢାଞ୍ଚାରେ ମଧ୍ୟ ଆରଟିଓ ଅଫିସ ଗୁଡ଼ିକ ହେବ। ଲୋକ ଅନଲାଇନରେ ଆପ୍ଲାଏ କରିବେ ଏବଂ ସିଧାସଳଖ ଟାଇମିଂ ନେଇକି ଯିବେ ଏବଂ ଡିଏଲ୍ ପାଇଁ ସେମାନେ ତାଙ୍କର ଆବେଦନ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ। ଏବଂ ଆଉ ଗୋଟେ ମଧ୍ୟ ସ୍ୱାଗତ କହୁଛି ଯେ ରାଇଟ୍ ଟୁ ସର୍ଭିସ୍ ଆକ୍ଟ ଗୋଟେ ରହିଛି, ଅର୍ଥାତ୍ ନିର୍ଦ୍ଦିଷ୍ଟ ସମୟସୀମା ରହିଛି, କେଉଁ ସେବା ପାଇଁ ନାଗରିକଙ୍କୁ କେତେ ସମୟ ଭିତରେ ତାକୁ ସେଇ ସେବା ଯୋଗାଇ ଦିଆଯିବ। ରାଇଟ୍ ଟୁ ସର୍ଭିସ୍ ରହିଛି ରାଜ୍ୟ ସରକାରଙ୍କର, ଅର୍ଥାତ୍ ତାକୁ ବି ଯଦି ଲାଗୁ କରାଯିବ ଠିକ୍, ବହୁତ ପୂର୍ବରୁ ରହିଛି କିନ୍ତୁ ତାକୁ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ କରାଯାଉନି ଏବଂ ଏଇଥିପାଇଁ ସମୟ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଭଳି ଭାବରେ ଆମେ ମଧ୍ୟ ଆଶା କରୁଛୁ ୟା ଦ୍ୱାରା ସ୍ୱଚ୍ଛତା ଆସିପାରିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।